ଯୁବକଙ୍କୁ ହତ୍ୟା, ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ବଲାଙ୍ଗୀର ସହର ଲକ୍ଷ୍ମୀଜୋର ବ୍ରିଜ ଉପରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ଗେଟ୍ ସରୋବର ପଡ଼ାର ଚିଣ୍ଟୁ କରନ। ମିଳିଥିବା ସୂଚନା ଅନୁସାରେ ରବିବାର ସିତୁ ସ୍ୱାଇଁ ନାମକ ଜଣେ ଯୁବକଙ୍କ ସହିତ ଚିଣ୍ଟୁ ଯାଇଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଫୋନ୍ କରୁଥିଲେ ହେଁ ସିତୁ ଫୋନ୍ ଉଠାଇଥିଲେ ଏବଂ ତାଙ୍କୁ ଶୀଘ୍ର ଘରେ ପହଞ୍ଚାଉଛି ବୋଲି ପରିବାର ଲୋକଙ୍କୁ କହିଥିଲେ।
ଆଜ୍ଞା, ଘଟଣାଟା ହେଇଛି କାଲି ସନ୍ଧ୍ୟାରୁ ମୋର୍ ଭାଇକି ତାର୍ ସାଙ୍ଗ ଗୋଟେ ନେଇକରି ଯାଇଥିଲା। ମୋର୍ ଭାଇର ନାଁ ହେଉଛି ଚିଣ୍ଟୁ କରନ, ତାର୍ ସାଙ୍ଗର ନାଁ ହେଉଛି ସିତୁ ସ୍ୱାଇଁ। ସେମାନଙ୍କର ଆଗରୁ ଝଗଡ଼ା ଝୁଗଡ଼ି ଲାଗିଥିଲେ। ଏବେ ଦୁଇ ଲୋକ ଫେର୍ ପଟିକରି ସାଙ୍ଗ ସୁଙ୍ଗି ହେଉଥିଲେ। କାଲି ସନ୍ଧ୍ୟାରୁ ଗଲା ଯେ ଆମେ ଯେତେବେଲେ ଫୋନ୍ କଲେ 15 ମିନିଟ୍ରେ ପହଞ୍ଚେଇ ଦେଉଛେଁ, 20 ମିନିଟ୍ରେ ପହଞ୍ଚେଇ ଦେଉଛେଁ ବୋଲେ। ଆଉ ଯେ ତାପରେ 9 ବଜେ ଆଡ଼େ ଫୋନ୍ କଲୁ ଯେ ଆଦେ ବାହାରୁଛୁଁ, ତା ଘରକେ ଯାଉଛୁଁ ବୋଲ୍ଲା। ଆରୁ ମୁଇଁ ଯେତେବେଲେ ଘରେ କାଲି ଆସୁଥିଲି ଏକଲା, ତାର୍ପରେ ଆଇଲା 1:15 1:20ରେ, ଆର୍ ତା ତମର ଭାଇ କେ ଗାଡ଼ି ଚେପେଇ ଦେଲା ଆର୍ ମୁଇଁ ବଞ୍ଚିଗନି ବୋଲ୍ଲା। ଆମେ ସେ ସ୍ପଟ୍କେ ଗନୁ। ଏଇଟା ଆଜ୍ଞା ଲକ୍ଷ୍ମୀଜୋର ବ୍ରିଜ୍ରେ। ଆମେ ସ୍ପଟ୍କେ ଗଲାକେ ଆଜ୍ଞା ସେନ ଚାରି ଲୋକ ଥିଲେ, ସାଇଡ଼୍ରେ ଦଗଡ଼ି ତେଲ ପଲାଲେ ଆର୍ ସାଇଡ଼୍ରେ ରଡ଼୍ ଫଡ଼ ସବୁ ପଡ଼ିଥିଲା ଆଜ୍ଞା। ଆର୍ ଇ ନିଜେ କିଛି ନି କି ମୋର୍ ଭାଇର ଦିହେଁ କିଛି ହେନ୍ତା ନି ଆଜ୍ଞା।
ଏହାପରେ ରାତି ପ୍ରାୟ 1:30 ସମୟରେ ସିତୁ ତାଙ୍କର ଘରକୁ ଆସି ଚିଣ୍ଟୁକୁ ଏକ ଗାଡ଼ି ଧକ୍କା ଦେଇଥିବା କହିଥିଲେ। ପରିବାର ଲୋକେ ଯାଇ ଘଟଣାସ୍ଥଳରେ ତାଙ୍କର ମୃତଦେହ ଲକ୍ଷ୍ମୀଜୋର ବ୍ରିଜ ଉପରେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ଆଉ ତାଙ୍କ ପାଖରେ ଚାରିଜଣ ପିଲା ଛିଡ଼ା ହୋଇଥିଲେ। ପରିବାର ଲୋକଙ୍କୁ ଦେଖିବା ପରେ ସେମାନେ ଦୌଡ଼ି ପଳାଇଥିଲେ ବୋଲି ଚିଣ୍ଟୁର ଭାଇ ମଣ୍ଟୁ କରନ କହିଛନ୍ତି। ତେବେ ଏହା ହତ୍ୟା ବୋଲି ସେ ଅଭିଯୋଗ ଆଣିବା ସହିତ ଦୋଷୀମାନଙ୍କୁ ଧରିବାକୁ ଦାବି କରିଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଘଟଣାର ଯାଞ୍ଚ କରୁଥିବା ଏସ୍ଡିପିଓ କହିଛନ୍ତି। ତେବେ ଗ୍ୟାଙ୍ଗ ୱାର ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି।
ତାଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଛି। ତାକୁ ଆମେ ବର୍ତ୍ତମାନ ତାଙ୍କ ଶବକୁ ଇନକ୍ୱେଷ୍ଟ ପାଇଁ ପଠାହେଇଛି, ମର୍ଗ ହାଉସରେ ରଖାହେଇଛି। ଆଉ ଆମର ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ପ୍ରିଲିମିନାରୀ ରାତିରେ ବି ପୁଲିସ ଆସିକିରି ତାଙ୍କ ଶବକୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ଆଗକୁ ଯେତେବେଳେ ଇନଭେଷ୍ଟିଗେସନ ହେବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆକ୍ଚୁଆଲି ଡିଟେଲ କଜଟା ଜଣାପଡ଼ିବ। ଆଉ ହଁ, ଜଣେ ଯୁବକଙ୍କ ସହିତ ସେ ମଧ୍ୟ ବୁଲାବୁଲି କରୁଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।